ଶାନ୍ତି। 7 ମାର୍ଚ୍ଚ 2026 ମସିହାର ସାକାର ମହାବାକ୍ୟ। ମିଠେ ବଚ୍ଚେ, ବର୍ତ୍ତମାନ ସମୟରେ ତୁମେମାନେ ବାବାଙ୍କ ସହିତ ସେବାରେ ସହଯୋଗୀ ହୋଇଛ, ସେଥିପାଇଁ ତୁମର ଗୁଣଗାନ ହେଉଛି, କିନ୍ତୁ ପୂଜନ ନୁହେଁ, କାହିଁକି ନା ତୁମମାନଙ୍କର ଶରୀର ଅପବିତ୍ର ଅଟେ। ପ୍ରଶ୍ନ, କେଉଁ ନିଶା ତୁମମାନଙ୍କ ବୁଦ୍ଧିରେ ନିରନ୍ତର ରହିବା ଦରକାର? ଉତ୍ତର, ଆମେ ସମସ୍ତେ ଶିବ ବାବାଙ୍କର ସନ୍ତାନ। ତାଙ୍କଠାରୁ ରାଜଯୋଗ ଶିକ୍ଷା କରି ସ୍ୱର୍ଗରେ ରାଜତ୍ୱ କରିବାର ସମ୍ପତ୍ତି ନେଉଛୁ। ଏହି ନିଶା ତୁମର ନିରନ୍ତର ରହିବା ଦରକାର। ଯଦି ବିଶ୍ୱର ମାଲିକ ହେବାର ଅଛି, ତେବେ ବହୁତ ସାବଧାନତା ପୂର୍ବକ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। କେବେ ହେଲେ ବି ବାବାଙ୍କର ନିନ୍ଦା କରାଇବାର ନାହିଁ। କାହା ସହିତ ଲଢ଼େଇ ଝଗଡ଼ା ମଧ୍ୟ କରିବାର ନାହିଁ। ତୁମେମାନେ କଉଡ଼ିରୁ ହୀରା ତୁଲ୍ୟ ହେଉଛ, ତେଣୁ ଭଲ ଭାବରେ ଦୈବୀ ଗୁଣର ଧାରଣା କରିବାକୁ ହେବ। ଗୀତ, ଯୋ ପିୟା କେ ସାଥ ହେ। ଓମ୍ ଶାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ଜ୍ଞାନ ରତ୍ନ ଧାରଣ କରୁଥିବା ଏବଂ ସେବାଧାରୀ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ, ସମସ୍ତଙ୍କୁ ମିଠା କଥା କହିବାକୁ ହେବ। ଏପରି କୌଣସି କଥା କହିବାର ନାହିଁ ଯାହାଦ୍ୱାରା ବାବାଙ୍କର ନିନ୍ଦା ହେବ। ଅଭିମାନକୁ ଦାନ ଦେଇ ଆତ୍ମ ଅଭିମାନୀ ଏବଂ ପରମାତ୍ମା ଅଭିମାନୀ ହେବାକୁ ପଡ଼ିବ। 2 ନମ୍ବର, ନିଜକୁ ମିଳୁଥିବା ଜ୍ଞାନଧନକୁ ଦାନ କରିବାକୁ ହେବ। ପାଠ ପଢ଼ା ଦ୍ୱାରା ରାଜତ୍ୱ ମିଳୁଛି, ତେଣୁ ସର୍ବଦା ଏହି ନିଶାରେ ସ୍ଥାୟୀ ଭାବରେ ରହିବାକୁ ହେବ। ବହୁତ ଧ୍ୟାନ ପୂର୍ବକ ପାଠ ପଢ଼ିବାକୁ ହେବ। ବରଦାନ, ସାକ୍ଷୀ ପଣିଆର ଆସନ ଦ୍ୱାରା ପରେଶାନୀ ଅର୍ଥାତ୍ ବ୍ୟତିବ୍ୟସ୍ତ ଶବ୍ଦ ସମାପ୍ତ କରୁଥିବା ମାଷ୍ଟର ତ୍ରିକାଦର୍ଶୀ ଭବ। ଏହି ସୃଷ୍ଟି ନାଟକରେ ଯାହା ସବୁ ଘଟୁଛି, ସେଥିରେ କଲ୍ୟାଣ ଭରି ରହିଛି। ତେଣୁ କାହିଁକି କଣର ପ୍ରଶ୍ନ ବୁଦ୍ଧିମାନ ବ୍ୟକ୍ତିଙ୍କ ମନରେ ଉଠିପାରିବ ନାହିଁ। ଏଥିରେ କ୍ଷତି ଭିତରେ ମଧ୍ୟ କଲ୍ୟାଣ ଭରି ରହିଛି। ଯଦି ବାବାଙ୍କର ସଙ୍ଗ ଏବଂ ହାତରେ ହାତ ରହିଥିବ, ତେବେ ଅକଲ୍ୟାଣ ହୋଇପାରିବ ନାହିଁ। ଏଭଳି ଶ୍ରେଷ୍ଠ ବିଚାର ରୂପୀ ଆସନ ଉପରେ ଯଦି ସର୍ବଦା ସ୍ଥିତ ହୋଇ ରହିଥିବ, ତେବେ କେବେ ବି ବ୍ୟତିବ୍ୟସ୍ତ ହୋଇପାରିବ ନାହିଁ। ତେବେ ସାକ୍ଷୀ ପଣିଆର ଆସନ ବ୍ୟତିବ୍ୟସ୍ତ ଶବ୍ଦକୁ ସମାପ୍ତ କରିଦେଇଥାଏ। ସେଥିପାଇଁ ତ୍ରିକାଳଦର୍ଶୀ ହୋଇ ପ୍ରତିଜ୍ଞା କର ଯେ ମୁଁ କେବେ ବି ବ୍ୟତିବ୍ୟସ୍ତ ହେବି ନାହିଁ, କାହାକୁ କରିବି ନାହିଁ। ସ୍ଲୋଗାନ, ନିଜର ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ଚଳାଇବା ହିଁ ସ୍ୱରାଜ୍ୟ ଅଧିକାରୀ ହେବା। ଅବ୍ୟକ୍ତ ଇଶାରା, ନିଶ୍ଚୟର ମୂଳଦୁଆକୁ ମଜବୁତ କରି ସର୍ବଦା ନିର୍ଭୟ ଏବଂ ନିଶ୍ଚିନ୍ତ ରୁହ। ନିଶ୍ଚୟ ବୁଦ୍ଧିର ଅର୍ଥ ହେଲା ଚିନ୍ତାମୁକ୍ତ ସମ୍ରାଟ। ସେ ହିଁ ବାପ ସମାନ ଅଟନ୍ତି। ବିନାଶୀ ଧନରେ ଅଧିକାରୀ ଆତ୍ମାମାନେ ଯେତିକି ଧନ ରୋଜଗାର କରିଥାନ୍ତି, ସମ ଅନୁସାରେ ସେତିକି ଚିନ୍ତାରେ ରହିଥାନ୍ତି। କିନ୍ତୁ ଯେଉଁମାନଙ୍କର ବିଶ୍ୱାସ ଅଛି ଯେ ଆମେ ଈଶ୍ୱର ସମ୍ପତ୍ତିର ମାଲିକ ଏବଂ ପରମାତ୍ମା ପିତାଙ୍କର ବାଲକ ଅଟୁ, ସେମାନେ ସ୍ୱପ୍ନରେ ମଧ୍ୟ ସର୍ବଦା ଚିନ୍ତାମୁକ୍ତ ହୋଇ ରହିବେ। କାହିଁକିନା ସେମାନଙ୍କର ବିଶ୍ୱାସ ଅଛି ଯେ ଈଶ୍ୱର ସମ୍ପତ୍ତି ଗୁଡ଼ିକ କେବଳ ଏକ ଜନ୍ମରେ ନୁହେଁ, ଅନେକ ଜନ୍ମ ସାଥିରେ ରହିଛି ଏବଂ ସାଥିରେ ରହିବି। ତେଣୁ ସେମାନେ ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ସ୍ଥିତିରେ ରହିଥାନ୍ତି। ଓମ୍ ଶାନ୍ତି।